ଶାଶୁ ପିଟିବେ, ନିଦ ମେଡ଼ିସିନ ଦିଅନ୍ତି ମୋତେ।
ମୋତେ ନିଦ ଟାବଲେଟ୍ ଦେଉଥିଲେ, ନ ଖାଇଲେ ମୋତେ ମାଡ଼ ମାରୁଥିଲେ। ମୁଁ ସେ ଘରକୁ ଆଉ କେବେ ଯିବିନି। ମୋ ଜିନିଷପତ୍ର, ମୋ ଯୌତୁକ ଟଙ୍କା ସବୁ ଏବେ ଫେରାଇ ଆଣନ୍ତୁ।
ଭଉଣୀ ବି ସଙ୍ଗୀତା ଦାସ ଆଉ ରଶ୍ମିତା ଦାସ, ସିଏ ବି ଆସିକି ମୋ ଶ୍ୱଶୁର ଘରେ, ଶାଶୁର ଶ୍ୱଶୁର ଘରେ ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରନ୍ତି। କହନ୍ତି କି ତୁ ଛୋଟ ଘରର ଝିଅ, ତୋ ବାପା ଗୋଟେ ଡ୍ରାଇଭର, ତ ମୋ ପୁଅ SP ଅଫିସରେ ଅଛି, ତାର କେହି କିଛି କରିପାରିବେନି। ହଁ, ମୁଁ କେସ୍ କରିଛି ତଥାପି।
ହଁ ଆଜ୍ଞା, ବୈଦିକ ରୀତିନୀତିରେ ବାହାଘର ହୋଇଥିଲା। ପୁଅ ଘର ପକ୍ଷରୁ ଡିମାଣ୍ଡ କରିଥିବା ଯୌତୁକ ମଧ୍ୟ ଦିଆଯାଇଥିଲା। କିନ୍ତୁ ଚତୁର୍ଥୀ ଦିନ ରାତିରୁ ଆରମ୍ଭ ହୋଇଥିଲା ନୂଆ ବୋହୂ ଉପରେ ଅତ୍ୟାଚାର। ଅତ୍ୟାଚାର ସାଙ୍ଗକୁ ମାଡ଼ ମଧ୍ୟ ମାରୁଥିଲେ। 2 ମାସ ପରେ ଝିଅ ଯେତେବେଳେ ବାପ ଘରକୁ ଫେରିଥିଲା, ସଙ୍ଗେ ସଙ୍ଗେ ନ୍ୟାୟ ପାଇଁ ଦୌଡ଼ିଛି ଥାନାକୁ ଆଉ କାନ୍ଦି କାନ୍ଦି କହିଛି କିଭଳି ତାକୁ ରଖାଯାଇଥିଲା, ବୋହୂକୁ କିଭଳି ବ୍ୟବହାର କରୁଥିଲେ, କିଭଳି ମାନସିକ ଆଉ ଶାରୀରିକ ନିର୍ଯାତନା ଦେଉଥିଲେ।
ପରେ ସେମାନେ ମୋତେ ଟର୍ଚର ଆରମ୍ଭ କଲେ। କହିଲେ ପାଗିଳିଟେ, ଜାଡ଼ି ହୁଣ୍ଡି, ଏଇଭଳିଆ କହିକି ନାନା ପ୍ରକାର ଶାରୀରିକ ମାନସିକ ନିର୍ଯାତନା ଦେଲେ। ମୁଁ ତଥାପି ସେ ନିର୍ଯାତନା ସହି ତାଙ୍କ ଘରେ ପଡ଼ି ରହିଲି।
ହଁ ଆଜ୍ଞା, ସୂଚନା ଅନୁସାରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ କଲେଇ ପଞ୍ଚାୟତ ଚୁନିଦା ସୁନ୍ଦରଗଡ଼ିଆ ଗ୍ରାମର ରବୀନ୍ଦ୍ରନାଥ ଘୋଷଙ୍କ ଝିଅ ହେଉଛନ୍ତି ସ୍ୱାତି ଘୋଷ। 2022 ମସିହା ଫେବୃଆରୀ 4 ତାରିଖ ଦିନ ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ଜାନୁଗଞ୍ଜ ମାଧବ ନଗର ପବିତ୍ର କୁମାର ଦେଉଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ଚତୁର୍ଥୀ ରାତିରେ ସ୍ୱାତିଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ସ୍ୱାମୀ ରବୀନ୍ଦ୍ର କହୁଥିଲେ, ମୋର ତତେ ପସନ୍ଦ ନଥିଲା, ଘର ଲୋକେ ଜବରଦସ୍ତି କଲେ ବୋଲି ତତେ ମୁଁ ବାହା ହେଲି। ଆଉ ଶାଶୁ ଓ ନଣନ୍ଦ ମଧ୍ୟ ଦେଉଥିଲେ କୁଆଡ଼େ ଅନେକ ଗାଳି ଆଉ ଅକଥନୀୟ ଯନ୍ତ୍ରଣା। ଆଉ କହୁଥିଲେ, ଆମର ପୁଅ ପୋଲିସ ଚାକିରି କରିଛି, ଆମର ଚାକିରିଆ ବୋହୂ ଦରକାର ଥିଲା, ତୋ ବାପା 3 ଲକ୍ଷ ଦେଇପାରିବନି, ତେଣୁ ତୁ ଏ ଘରୁ ବାହାରିଲେ ଆମେ ଚାକିରିଆ ବୋହୂ ଆଣିବୁ। ଏଭଳି କହି ସବୁବେଳେ ମାଡ଼ ମାରୁଥିଲେ।
ଟର୍ଚର ମୋ କହିବେ କି ମୋ ପୁଅ ପୁଲିସରେ ଅଛି, ତାକୁ ଭଲ ଝିଅ ମାନେ ଚାକିରିଆ ଝିଅ ବାହା ହେଇଥାନ୍ତା, ତୁ କାହିଁକି ତୁ ଚାକିରି କରୁନୁ, ତୋତେ ଆମେ ନେଇ ଆସିଛୁ, ଏଇଭଳିଆ କରି ମୋତେ ଟର୍ଚର କରୁଥିଲେ।
ତେବେ ବାହାଘର 2 ମାସ ପରେ ସ୍ୱାତିଙ୍କ ବାପା ରବୀନ୍ଦ୍ର ସ୍ୱାତିଙ୍କୁ ଘରକୁ ନେଇ ଆସିଥିଲେ ଆଉ ବାରମ୍ବାର ଚେଷ୍ଟା କରିଥିଲେ ସମାଧାନ ପାଇଁ, କିନ୍ତୁ କିଛି ବାଟ ବାହାରି ନଥିଲା ଆଉ ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ ସ୍ୱାତିଙ୍କ ପରିବାର ଲୋକେ। ଆଉ ଶେଷରେ ଆସବାବପତ୍ର ପୋଲିସ ଉପସ୍ଥିତିରେ ଫେରାଇ ଆଣିଥିଲେ, କିନ୍ତୁ ନଗଦ 1.5 ଲକ୍ଷ ଟଙ୍କା ଦେଇଥିବା ବେଳେ ତାକୁ ଫେରାଇ ନଥିଲେ ସ୍ୱାମୀ ପବିତ୍ର। ତେବେ ଏହାକୁ କେନ୍ଦ୍ର କରି ଯୌତୁକ ବାବଦକୁ ନେଇଥିବା ଟଙ୍କା ଫେରାଇବାକୁ ଏବେ ଥାନାରେ ଅଭିଯୋଗ କରିଛନ୍ତି ଝିଅର ବାପା।
ଆଉ ତେଣୁ କରିକି ଟର୍ଚର୍ କଲେ। ମୁଁ ଝିଅଟାକୁ ବାରମ୍ବାର ଦେହ ଖରାପ ହେଲାରୁ ମୋତେ ଡାକିକି ମୋ ଝିଅକୁ ମୋତେ ପଠାଇଦେଲେ। ଆଉ ଝିଅକୁ ଚତୁର୍ଥୀ ଦିନଠାରୁ ଟର୍ଚର୍ କରିବା ଆରମ୍ଭ କରିଦେଇଛନ୍ତି। ଥାନାରେ ଅଭିଯୋଗ କରିଛି, ଥାନା IIC, ସେ ଟାଉନ୍ ଥାନାରେ ଅଭିଯୋଗ କରିଥିଲି। ଆଉ IIC sir ଯାହା ହଉ ଆମ ଅଭିଯୋଗକୁ ଭିତ୍ତି କରିକି ମୋର ଯାହା ଜିନିଷପତ୍ର ସବୁ ରିକଭରି କରିଦେଇଛନ୍ତି। ଆଉ ବାକି ଆଉ କିଛି ଜିନିଷ ରହିଯାଇଛି।
ତେବେ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନିଜର ଦୁଃଖ ଜଣାଇ ନ୍ୟାୟ ଭିକ୍ଷା କରିଛନ୍ତି ସ୍ୱାତିଙ୍କ ପରିବାର। ଭଦ୍ରକରୁ ବିଜୟ କୁମାର କହଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।